ତୁ ଠିକ୍ କହିଛୁ। ତୁ ରୋଜି ସାଙ୍ଗରେ କଥା ହବୁ, କିନ୍ତୁ ମନେ ରଖିବୁ ସେ ବି ମା ହେବାକୁ ଯାଉଛି। ଏମିତି କୌଣସି କାମ କରିବୁନି ଯେଉଁଥିରେ ମା ଛୁଆଙ୍କର କିଛି ଅସୁବିଧା ହେବ। ଆଉ ଏ କଥାଟା ତୋର ମନେ ରଖିବା ଉଚିତ।
ଏମିତି ପରିସ୍ଥିତିରେ ମୋର ସେ ଔଷଧ କଥା କହିବାଟା କ'ଣ ଠିକ୍ ହେବ? ନାଇଁ ନାଇଁ, ଘରେ ଆହୁରି ବେଶୀ ଟେନସନ୍ ବଢ଼ିବ। ଆଗ ମୋତେ ଭଲରେ ସବୁ କଥା ବୁଝିବାକୁ ପଡ଼ିବ, ତାପରେ ଯାଇକି ମୁଁ ନୂଆ ବୋଉଙ୍କୁ ପ୍ରଶ୍ନ ପଚାରିପାରିବି।
କ'ଣ ହେଲା? ସମସ୍ତେ ଏଠି ଏମିତି କ'ଣ ପାଇଁ ଛିଡ଼ା ହେଇଛ?
ଏତେ ଡେରି ପର୍ଯ୍ୟନ୍ତ କୋଉଠି ଥିଲ?
ଡକ୍ଟରଙ୍କ ପାଖକୁ ଯାଇଥିଲି। ଏଇ ଦେଖୁନ, ମେଡ଼ିସିନ ବି ନେଇକି ଆସିଛି।
ଇଏ ତ ସେଇ ଟ୍ୟାବଲେଟ୍। ନୂଆ ବୋଉ ପୁଣି ଥରେ ସେଇ ଟ୍ୟାବଲେଟ୍ କ'ଣ ପାଇଁ ଆଣିଛନ୍ତି?
କ'ଣ କିଛି ଅସୁବିଧା ହେଇଛି କି? ତମେ ତ ମୋତେ ଡକ୍ଟର ପାଖକୁ ନେଇକି ଯାଉନ, ଆଉ ମୁଁ ବି କ'ଣ ନିଜେ ଡକ୍ଟରଙ୍କ ପାଖକୁ ଯାଇପାରିବିନି?
ସେମିତି କିଛି କଥା ନାହିଁ ବୋଉ। ଏ ସମୟରେ ରେଗୁଲାର ଚେକଅପ୍ କରିବା ଉଚିତ ଆଉ ଔଷଧ ବି ଖାଇବା ଉଚିତ। ଆମେ ଟିକେ ଟେନସନରେ ଥିଲୁ, ସେଥିପାଇଁ ଧ୍ୟାନ ଦେଇନଥିଲୁ। କିନ୍ତୁ ଏଥର ଯେବେ ବି ତମେ ଡାକ୍ତରଙ୍କ ପାଖକୁ ଯିବ, ପ୍ରିୟମ୍ବଦାଙ୍କୁ ସାଙ୍ଗରେ ନେଇକି ଯିବ।
ଯିଏ ବି ଯାଆନ୍ତୁ, ମୋ ଡକ୍ଟର ତ ଆଗରୁ ସେଟ୍ ହେଇକି ଅଛନ୍ତି, ମୋର କିଛି ବି ପ୍ରୋବ୍ଲେମ୍ ହେବନି।
ରୋଜି, ତମେ ତ ପଚାରିଲନି ଆମେ ସମସ୍ତେ କୋଉ ଟେନସନରେ ଥିଲୁ।
ହଁ, ମୁଁ ଜାଣିଛି, ଦେବ ଆଉ ଅର୍ଚ୍ଚନାଙ୍କ ପାଇଁ ସମସ୍ତେ ଟେନସନରେ ଥିଲ।
କ'ଣ ପାଇଁ ଥିଲା? ମୁଁ ପଚାରିଲି ନା, ତମେ ଜାଣିଛ ଦେବ ଆଉ ଅର୍ଚୁର କି ଟେନସନ୍ ଥିଲା? ଏ ଫଟୋଟାକୁ ଦେଖିଲ, ଏଇଟା କୋଉ ଫଟୋ?
ହଁ, ଏଇଟା ତ ମାଣବସା ଗୁରୁବାର ଚିତାର ଫଟୋ।
କିଏ ଏ ଚିତା ପକେଇଥିଲା?
ଭାଇ, ଛାଡ଼ ନା ସେ।
ପଚାରୁଛି ପରା, କିଏ ପକେଇଥିଲା? ମୋ ସାମ୍ନାରେ ନାଟକ ବନ୍ଦ କର ରୋଜି, ବନ୍ଦ କର ତମ ଆଖିରୁ ଏ ଲୁହ ଗଡ଼େଇବା। ମତେ ସତ କୁହ, ଋଷିକୁ ଅଧରାତିରେ ଅଚୁକୁ ଆଣିବା ପାଇଁ ତା ଶାଶୁ ଘରକୁ କେମିତି ପଠେଇ ପାରିଲ? ତମେ ତାହେଲେ ଆମ ସମସ୍ତଙ୍କୁ ଏ କଥା ଲୁଚେଇଥିଲ, ଏଇଥିପାଇଁ କି ଅଚୁ ଆଉ ଦେବର ସମ୍ପର୍କ ସବୁଦିନ ପାଇଁ ଖରାପ ହେଇଯାଉ, ଏଇଆ ନା? ତମେ ଜାଣିଥିଲ ୟାର ପରିଣାମ କ'ଣ ହବ? ଏବେ ତମକୁ ମୁଁ ତମ ସହିତ କ'ଣ କରିବି?
ବାସ୍ ଭାଇ, ବହୁତ ହେଲା, ଦୟାକରି ଏସବୁ ବନ୍ଦ କର।
ହଁ ସ୍ୱସ୍ତିକ, ଯାହା ହବା କଥା ହେଇସାରିଲାଣି, ଆଉ ଏ କଥାକୁ ଏତେ ଘାଣ୍ଟନି।
ସ୍ୱସ୍ତିକ, ବୋଉ ଏବେ ମା ହେବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରନି।
ମା ହବାକୁ ଯାଉଛନ୍ତି ତାର ଅର୍ଥ ନୁହଁ ଯେ ସେ ମିଛ କହିବାର ଲାଇସେନ୍ସ ପାଇଛନ୍ତି।